ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ଯେତେବେଳେ ଧରାବକ୍ଷରେ ଧର୍ମର ଅବକ୍ଷୟ ବା ଗ୍ଳାନି ଘଟେ ଏବଂ ଅଧର୍ମର ଅଭ୍ୟୁତ୍ଥାନ ଘଟିଥାଏ, ଠିକ୍ ସେତେବେଳେ ମୁଁ ଧରାପୃଷ୍ଠରେ ସାଧୁସନ୍ଥମାନଙ୍କୁ ପରିତ୍ରାଣ ବା ରକ୍ଷା କରିବା ପୂର୍ବକ ଧର୍ମର ପୁନଃପ୍ରତିଷ୍ଠା ବା ସଂସ୍ଥାପନ ନିମିତ୍ତ ଯୁଗ ଯୁଗ ଧରି ଏହି ଧରାଧାମରେ ଜନ୍ମଗ୍ରହଣ କରିଥାଏ। ବାସ୍ତବିକ ଯେତେବେଳେ ସମାଜରେ ମାନବୀୟ ମୂଲ୍ୟବୋଧର ଅବକ୍ଷୟ ହୋଇ ସମାଜରେ ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର ବଢ଼ିଯାଏ ଓ ମଣିଷ ଜ୍ଞାନଶୂନ୍ୟ ହୋଇ ଅଧର୍ମ ବାଟକୁ ଆପଣାଇ ବସେ, ଠିକ୍ ସେତିକିବେଳେ ଅନେକ ଜ୍ଞାନୀ, ଗୁଣୀ ଏବଂ ବିଦ୍ୱାନ ମହାପୁରୁଷ ଏହି ଧରାଧାମରେ ଭଗବାନଙ୍କର ଅବତାର ରୂପରେ ଜନ୍ମଗ୍ରହଣ କରି ପଥଭ୍ରଷ୍ଟ ସମାଜକୁ ନୂତନ ଆଲୋକରେ ଉଦ୍ଭାସିତ କରିଥାନ୍ତି। କାଳକ୍ରମେ ଏହି ଭାରତବର୍ଷରେ ସମୟର ଆବଶ୍ୟକତା କ୍ରମେ ଚାଣକ୍ୟ, ଭର୍ତ୍ତୃହରି, ମନୁ, ବ୍ୟାସ, ବାଲ୍ମୀକି, କାମନ୍ଦକ, ପରାଶର ଓ ଶଙ୍କର ପ୍ରଭୃତି ମୁନି ଋଷି ଜନ୍ମଗ୍ରହଣ କରି ସାରା ବିଶ୍ୱବାସୀଙ୍କୁ ସେମାନଙ୍କ ଜ୍ଞାନାଲୋକରେ ଉଦ୍ଭାସିତ କରିଯାଇଅଛନ୍ତି। ସେମାନଙ୍କ ଦ୍ୱାରା ରଚିତ ନୀତି ଶ୍ଳୋକ ଗୁଡ଼ିକ ବିଶ୍ୱବାସୀଙ୍କୁ ଅଜ୍ଞାନ ଅନ୍ଧକାର ମଧ୍ୟରୁ ଉଦ୍ଧାର କରି ସେମାନଙ୍କଠାରେ ଜ୍ଞାନାଲୋକ ଜାଳିଦେବା ପାଇଁ ଦୀପଶିଖା ପରି ସାବ୍ୟସ୍ତ ହୋଇ ଆସିଛନ୍ତି। ସେହି ଶ୍ଳୋକଗୁଡ଼ିକ ମଧ୍ୟରୁ କେତୋଟି ଏଠାରେ ସଂଗୃହୀତ ହୋଇଅଛି, ଯାହା ଏଠାରେ ନୀତିବାଣୀ ଶୀର୍ଷକ ବିଶିଷ୍ଟ ଶ୍ଳୋକମାଳା ରୂପରେ ଉପସ୍ଥାପିତ ହୋଇଅଛି। ଆସ ଆମେ ସେହି ଶ୍ଳୋକଗୁଡ଼ିକରୁ ପ୍ରଥମ ଦୁଇଟି ଶ୍ଳୋକ ଏଠାରେ ଆଲୋଚନା କରିବା। ଶ୍ଳୋକ 1। ଜଳବିନ୍ଦୁ ନିପାତେନ କ୍ରମଶଃ ପୂଜ୍ୟତେ ଘଟଃ ସକ୍ରମଃ ସର୍ବବିଦ୍ୟାନାଂ ଧନସ୍ୟ ଚ ଧର୍ମସ୍ୟ ଚ। ଏହାର ଅନ୍ୱୟଟି ହେଉଛି, ଜଳବିନ୍ଦୁ ନିପାତେନ କ୍ରମଶଃ ଘଟଃ ପୂଜ୍ୟତେ। ସର୍ବବିଦ୍ୟାନାଂ ଧନସ୍ୟ ଧର୍ମସ୍ୟ ଚ ସହ କ୍ରମଃ। ଏଠାରେ ଜଳବିନ୍ଦୁ ନିପାତେନ ଅର୍ଥ ବିନ୍ଦୁ ବିନ୍ଦୁ ହୋଇ ପାଣି ପଡ଼ିବା ଦ୍ୱାରା, କ୍ରମଶଃ ଅର୍ଥ କ୍ରମେ କ୍ରମେ ବା ଧୀରେ ଧୀରେ, ଘଟ ଅର୍ଥ ମାଠିଆ ବା କଳସୀ, ପୂଜ୍ୟତେ ଅର୍ଥ ପୂର୍ଣ୍ଣ ହୁଏ ବା ଭରିଯାଏ, ସର୍ବ ବିଦ୍ୟାନାଂ ଅର୍ଥ ସମସ୍ତ ବିଦ୍ୟାର, ଧର୍ମସ୍ୟ ଅର୍ଥ ଧର୍ମର, ଧନସ୍ୟ ଅର୍ଥ ସମ୍ପତ୍ତିର, କ୍ରମ ଅର୍ଥ ଧାରା ବା ଧାରାବାହିକତା। ଏ ଶ୍ଳୋକଟିର ଅର୍ଥ ହେଉଛି, ବୁନ୍ଦାଏ ବୁନ୍ଦାଏ ହୋଇ ଜଳବିନ୍ଦୁମାନ ମାଠିଆରେ ପଡ଼ିବା ଦ୍ୱାରା ମାଠିଆଟି ଧୀରେ ଧୀରେ ଜଳପୂର୍ଣ୍ଣ ହୋଇଯାଏ। ସେହିପରି ଧାରାବାହିକତା ବଜାୟ ରଖି ଦୈନିକ ଅଳ୍ପ ଅଳ୍ପ ଜ୍ଞାନ ଅର୍ଜନ କଲେ କାଳକ୍ରମେ ଜଣେ ସମସ୍ତ ପ୍ରକାର ବିଦ୍ୟାରେ ନିପୁଣ ବା ପାରଦର୍ଶୀ ହୋଇପାରିବ। ଦୈନିକ ଅଳ୍ପ ଅଳ୍ପ ଧନ ସଞ୍ଚୟ କଲେ ଜଣେ ଦିନେ ନା ଦିନେ କୋଟିପତି ଧନଶାଳୀ ବ୍ୟକ୍ତି ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିବ। ଠିକ୍ ସେହିପରି ଦୈନିକ ଅଳ୍ପ ଅଳ୍ପ ଧର୍ମ ଅର୍ଜନ କରିବା ଦ୍ୱାରା, ଅର୍ଥାତ୍ ଦୈନିକ ଅଳ୍ପ ଅଳ୍ପ ଧର୍ମ କାର୍ଯ୍ୟ କରିବା ଅଭ୍ୟାସ କଲେ କାଳକ୍ରମେ ଜଣେ ନିଜକୁ ଧାର୍ମିକ ଭାବରେ ପ୍ରତିଷ୍ଠିତ କରିପାରେ। ତେଣୁ ଆମେ ସମସ୍ତ କାର୍ଯ୍ୟକୁ ଧାରାବାହିକତା ବଜାୟ ରଖି କ୍ରମଶଃ କରିଚାଲିଲେ ତା'ର ସୁଫଳ ଦିନେ ନା ଦିନେ ଆମକୁ ମିଳିଥାଏ। ତେଣୁ ଆମେ ବାଲ୍ୟକାଳରୁ ପୂର୍ବୋକ୍ତ କାର୍ଯ୍ୟ କରିବା ଦ୍ୱାରା ନିଶ୍ଚିତ ଭାବରେ ଭବିଷ୍ୟତ ଜୀବନରେ ତା'ର ସୁଫଳ ପାଇବା ଏବଂ ଉପକୃତ ହେବା। ଅର୍ଥାତ୍ ଆମେ ପ୍ରତିଦିନ ଯଦି ଆମେ ଧନ ସଞ୍ଚୟ କରିବା ଅଭ୍ୟାସ କରିବା, ଦିନେ ନା ଦିନେ ଧନୀ ହେବା। ସେହିପରି ପ୍ରତିଦିନ ବିଦ୍ୟା ଅଭ୍ୟାସ କଲେ ଦିନେ ନା ଦିନେ ଆମେ ନିଜକୁ ବିଦ୍ୱାନ ଭାବରେ ସାବ୍ୟସ୍ତ କରିପାରିବା। ପ୍ରତିଦିନ ବାଲ୍ୟକାଳରୁ ଆମେ ଯଦି ଧର୍ମ କାର୍ଯ୍ୟ କରିବା ଅଭ୍ୟାସ କରିବା, ଧର୍ମପନ୍ଥା ଅବଲମ୍ବନ କରିବା, ତାହେଲେ ଆମ ଭବିଷ୍ୟତ ଜୀବନରେ ଆମେ ନିଜକୁ ଜଣେ ଧାର୍ମିକ ବ୍ୟକ୍ତି ହିସାବରେ ପ୍ରତିଷ୍ଠିତ କରିପାରିବା। ବର୍ତ୍ତମାନ ଆସ କେତୋଟି ପ୍ରଶ୍ନର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ସର୍ବବିଦ୍ୟାନାଂ କଃ କ୍ରମ? ଏହାର ଉତ୍ତରଟି ହେଉଛି, ଦୈନିକ କିଛି କିଛି ବିଦ୍ୟା ଅର୍ଜନ କ୍ରମଶଃ କରିଚାଲିଲେ କାଳକ୍ରମେ ଜଣେ ମନୁଷ୍ୟ ବିଦ୍ୱାନ ହୋଇପାରିଥାଏ। କଃ କ୍ରମ? ବିନ୍ଦୁ ବିନ୍ଦୁ ହୋଇ ଜଳ ପଡ଼ିବା ଦ୍ୱାରା ଯେପରି ମାଠିଆଟି ଜଳପୂର୍ଣ୍ଣ ହୋଇଯାଏ, ଠିକ୍ ସେହିପରି କିଞ୍ଚିତ କିଞ୍ଚିତ ଧନ କ୍ରମଶଃ ଅର୍ଜନ କରିଚାଲିଲେ କାଳକ୍ରମେ ଜଣେ ବିତ୍ତଶାଳୀ ହୋଇପାରେ। ଧର୍ମସ୍ୟ କଃ କ୍ରମ? ବିନ୍ଦୁ ବିନ୍ଦୁ ହୋଇ ଜଳ ପଡ଼ିବା ଦ୍ୱାରା ଯେପରି ମାଠିଆଟିଏ ଜଳପୂର୍ଣ୍ଣ ହୋଇଯାଏ, ଠିକ୍ ସେହିପରି ପ୍ରତିଦିନ କିଛି ମାତ୍ରାରେ ଧର୍ମ ଅର୍ଜନ କଲେ, ଅର୍ଥାତ୍ ଧାର୍ମିକ କାର୍ଯ୍ୟ କଲେ, କ୍ରମଶଃ ଜଣେ ବ୍ୟକ୍ତି ଧାର୍ମିକ ବ୍ୟକ୍ତିରେ ପରିଣତ ହୋଇଥାଏ। ଏହା ହେଉଛି ଧର୍ମର କ୍ରମ। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ଳୋକ ବିଷୟରେ ଆଲୋଚନା କରିବା। ଦ୍ୱିତୀୟ ଶ୍ଳୋକଟି ହେଉଛି, ଉପଦେଶୋ ହି ମୂର୍ଖାଣାଂ ପ୍ରକୋପାୟ ନ ଶାନ୍ତୟେ ଭୁଜଗାନାଂ ପୟଃପାନଂ କେବଳଂ ବିଷବର୍ଦ୍ଧନମ୍। ଅନ୍ୱୟ: ମୂର୍ଖାଣାଂ ଉପଦେଶଃ ପ୍ରକୋପାୟ ନ ହି ଶାନ୍ତୟେ ଭୁଜଗାନାଂ ପୟଃପାନଂ କେବଳଂ ବିଷବର୍ଦ୍ଧନମ୍। ଏଠାରେ ପ୍ରକୋପାୟ ଶବ୍ଦର ଅର୍ଥ ହେଉଛି ରାଗ ବା କ୍ରୋଧ ନିମନ୍ତେ, ଶାନ୍ତୟେ ଅର୍ଥ ଶାନ୍ତି ପାଇଁ, ଭୁଜଗାନାଂ ଅର୍ଥ ସାପମାନଙ୍କର, ପୟ ଅର୍ଥ ଦୁଗ୍ଧ ବା ଅମୃତ, ବିଷବର୍ଦ୍ଧନଂ ଅର୍ଥ ବିଷ ବୃଦ୍ଧି ପାଇଁ ଉଦ୍ଦିଷ୍ଟ। ଶ୍ଳୋକଟିର ଅର୍ଥ ହେଉଛି, ମୂର୍ଖମାନଙ୍କୁ ଉପଦେଶ ଦେବା ଦ୍ୱାରା ସେମାନଙ୍କୁ ଶାନ୍ତ କରି ହୁଏ ନାହିଁ, ବରଂ ଉପଦେଶ ସେମାନଙ୍କର ରାଗ ବଢ଼ାଇ ଦେଇଥାଏ। ଅର୍ଥାତ୍ ମୂର୍ଖମାନଙ୍କୁ ଉପଦେଶ ଦେଲେ ସେମାନଙ୍କ ରାଗ କମିବା ପରିବର୍ତ୍ତେ ବଢ଼ିଯାଇଥାଏ। ଯେପରି ସାପମାନଙ୍କୁ ଅମୃତ ତୁଲ୍ୟ ଦୁଗ୍ଧପାନ କରାଇଲେ ଏହା କେବଳ ସେମାନଙ୍କର ବିଷ ବୃଦ୍ଧିର ସହାୟକ ହୋଇଥାଏ। ଏହାର ବ୍ୟାଖ୍ୟା କରିବା। ନାସ୍ତିକ ବ୍ୟକ୍ତିମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ। ସେମାନେ ମୂର୍ଖ ପଦବାଚ୍ୟ ଅଟନ୍ତି। କ୍ରୋଧାନ୍ୱିତ ମୂର୍ଖଙ୍କୁ ଯେତେ ଉପଦେଶ ଦେଲେ ମଧ୍ୟ ତାହା ସେମାନଙ୍କର କ୍ରୋଧକୁ କମ୍ କରିପାରେ ନାହିଁ, ବରଂ ତାହା ସେମାନଙ୍କ କ୍ରୋଧକୁ ବଢ଼ାଇ ଦେଇଥାଏ। ଏ କଥା ବୁଝାଇବା ପାଇଁ ଶ୍ଳୋକକାର ଏଠାରେ ଏକ ସୁନ୍ଦର ଉଦାହରଣ ଦେଇଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ସାପମାନଙ୍କଠାରେ ବିଷ ଭରି ରହିଛି। ସେମାନଙ୍କୁ ଅମୃତ ତୁଲ୍ୟ ଦୁଗ୍ଧପାନ କରାଇଲେ ସେ ବିଷ ଅମୃତରେ ପରିଣତ ହୁଏ ନାହିଁ। ଦୁଗ୍ଧପାନ ଦ୍ୱାରା ସାପ ଅଧିକ ହୃଷ୍ଟପୁଷ୍ଟ ହୋଇ ନିଜର ବିଷ ବୃଦ୍ଧି ହିଁ କରିଥାଏ, କିନ୍ତୁ ତା'ର ବିଷ ତିଳେ ମାତ୍ର କମ୍ ହୋଇନଥାଏ। ତାହାଠାରେ ତିଳେ ମାତ୍ର ଅମୃତ ସୃଷ୍ଟି ହୋଇନଥାଏ। ତେଣୁ ମୂର୍ଖମାନଙ୍କୁ ହିତ ଉପଦେଶ ଦେବା ଅନୁଚିତ ବୋଲି ଶ୍ଳୋକକାର ଏଠାରେ ବର୍ଣ୍ଣନା କରିଅଛନ୍ତି। କେଷାଂ ଉପଦେଶଃ ପ୍ରକୋପାୟ ଭବତି? ଉତ୍ତରଟି ହେଉଛି, ମୂର୍ଖମାନଙ୍କୁ ଉପଦେଶ ଦେବା ସେମାନଙ୍କ ରାଗ ବୃଦ୍ଧିର କାରଣ ଅଟେ। ଭୁଜଗାନାଂ ପୟଃପାନଂ କିଂ ଭବତି? ଏହାର ଉତ୍ତରଟି ହେଉଛି, ସାପମାନଙ୍କୁ ଦୁଗ୍ଧପାନ କରାଇବା ସେମାନଙ୍କ ବିଷ ବୃଦ୍ଧିର ସହାୟକ ହୋଇଥାଏ।